ବିଜେପୁର ନିର୍ବାଚନରେ ବିଜେଡି ବିଫଳ ହେବ ବୋଲି ପଦ୍ମପୁର ବିଧାୟକଙ୍କ ଭାଇ କହୁଛନ୍ତି। ସେପଟେ କଂଗ୍ରେସ କହୁଛି ସୁବଳ ସାହୁ ଅମଳରୁ ଏଠି ସମସ୍ତେ ବିଜେଡି ଓ ବିଜେପି ବିରୋଧୀ, ତେଣୁ କଂଗ୍ରେସ ପୁଣି ନେବ ନେତୃତ୍ୱ। ତେବେ କେଉଁ ଦଳର ପ୍ରାର୍ଥୀ ହେବ ବିଧାୟକ? ଏବେ ଆସନ୍ତୁ ଦେଖିବା ଆମ ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦେଖନ୍ତୁ, ବିଜେପୁରରେ ଏବେ ସୁବଳ ସାହୁଙ୍କର ମୃତ୍ୟୁ ପରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଥମ ଯେଉଁ 2014ରେ ନିର୍ବାଚନରେ ବିଜୟୀ ହେଲା, ଏ ପ୍ରଥମ ନୁହଁ, ଆଗରୁ 15 ବର୍ଷ ଶାସନ କରି ଆସିଛି। 18 ବର୍ଷ ଧରିକି ଯିଏ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ଓ ସରକାର ଚଲେଇଲେ ବିଜୁ ଜନତା ଦଳର, 18 ବର୍ଷରେ ଏଇ ଯେଉଁ ଚିର ମରୁଡ଼ି ପ୍ରବଣ ଦୁଇଟା ବ୍ଲକ ଅଛି, ବିଜେପୁର ଓ ଗାଇସିଲାଟ, ଏପର୍ଯ୍ୟନ୍ତ କୌଣସି ଆଖି ଦୁଶିଆ ସେ ଅଞ୍ଚଳର ଲୋକମାନଙ୍କ ସାମୂହିକ ବିକାଶ ହେଲା ଭଳିଆ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ 18 ବର୍ଷରେ ଗୋଟିଏ ବି ନେଇନାହାନ୍ତି। ଏବେ ଯେଉଁ କଥା କହୁଛନ୍ତି ନିର୍ବାଚନ ଘୋଷଣା ହେବା ପୂର୍ବରୁ ଉପନିର୍ବାଚନରେ, ସେ ଜାଣିଛନ୍ତି ଯେ ବିଜେପୁର ଭୋଟର୍ସ ହେଉଛନ୍ତି ବହୁତ ସ୍ୱାଭିମାନୀ। ତାଙ୍କର ଅର୍ଥମନ୍ତ୍ରୀଙ୍କୁ ପରାସ୍ତ କରି ସେ ପଠେଇଥିଲେ ସେଇ ବିଜେପୁର ସେଟା। ଆଉ ଖାଲି ମିଛ କହିକି ବିଜେପୁରବାସୀଙ୍କୁ ଭୁଲେଇକି ମିଛ କହିକି ଭୋଟ ଆଦାୟ କରିବା ବିଜେପୁରରେ ଅନ୍ତତଃ ପକ୍ଷେ ସମ୍ଭବ ନୁହଁ। କାହିଁକି ବିଜେପୁର ଭୋଟର ବହୁତ ସଚେତନ, ବହୁତ ସ୍ୱାଭିମାନୀ ଏବଂ ସେମାନେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇକରି ଠିକଣା ଜବାବ ଦିଅନ୍ତି ନିର୍ବାଚନ ମାଧ୍ୟମରେ।
ରାଜ୍ୟ ତଥା କେନ୍ଦ୍ରରେ ସମସ୍ତଙ୍କର ନଜର ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀ ଉପରେ। ବିଜେପିର ଟାଣୁଆ ନେତା ଅମିତ ଶାହା ଓଡ଼ିଶାରେ 120 ଶାସନ, 120ଟି ଆସନ ସେ ଅକ୍ତିଆର କରିବେ ବୋଲି ବଡ଼ ବଡ଼ିଆ ଭାଷଣ ମଧ୍ୟ ମାରିକିରି ଯାଇସାରିଛନ୍ତି। କ'ଣ ରହିଛି ଏ ବିଜେପୁର ନିର୍ବାଚନ ମଣ୍ଡଳୀର ରହସ୍ୟ? ଆସନ୍ତୁ ସିଧାସଳଖ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର ଜଣେ ଟାଣୁଆ ନେତା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ବର୍ତ୍ତମାନ।
ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ବହୁତ ମଜବୁତ ଅଛି, ଆଗ ଅପେକ୍ଷା ବହୁତ ବହୁତ ମଜବୁତ ଅଛି।
କଂଗ୍ରେସ ଦଳର ପୂର୍ବତନ ବିଧାୟକ ସୁବଳ ସାହୁ ତିନି ତିନି ଥର ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସେ ଜିତି ସାରିଛନ୍ତି। କିନ୍ତୁ ଏମିତି କ'ଣ ହେଇଗଲା ଯେ ତାଙ୍କର ଧର୍ମପତ୍ନୀ ରୀତା ସାହୁ କଂଗ୍ରେସ ଛାଡ଼ିବା ପାଇଁ ବାଧ୍ୟ ହେଲେ?
ସୁବଳ ବାବୁ ସ୍ୱପ୍ନରେ ବି କଳ୍ପନା କରିନଥିଲେ କଂଗ୍ରେସ ଦଳ ଛାଡ଼ବାରଟା ତାଙ୍କର ସ୍ୱପ୍ନର ବାହାରେ। ଆର୍ ଆଜି ଯେ ନିଷ୍ପତ୍ତି ନେଇଛନ୍ ରୀତା ସାହୁ ବିଜେଡ଼ିରେ ଯୋଗ ଦେବାଟା, ସେଟା ତାଙ୍କର ପରିବାରର ନିଷ୍ପତ୍ତି।
ମୋ ନାଁ ଚୈତନ୍ୟ ସାହୁ, ଗାଇସିଲେଟ ବ୍ଲକ କଂଗ୍ରେସ ଦଳର ସଭାପତି। କୀର୍ତ୍ତନ ଭାଇ ଯେନ୍ ବକ୍ତବ୍ୟ ଦେଇଛନ୍ ଗଣମାଧ୍ୟମକେ, ସେଟା ନିରାଟ ସଦେ। ବିଜେପି ବିଜେଡ଼ିରେ ଅସନ୍ତୋଷ ସୃଷ୍ଟି ଅଛେ ଏବଂ ସେଥିର୍ ଲାଗି I BJP ଏବଂ ବିଜେଡ଼ିର କର୍ମୀମାନେ ଆମର ବ୍ଲକରେ କଂଗ୍ରେସ ଦଳରେ ମିଶବାର୍ ଲାଗି ଆମକୁ ଦରଖାସ୍ତ କରିଛନ୍। ଅନେକ ଲୋକ ମିଶି ସାରିଛନ୍। ଆହୁରି ସମୟ ସାପେକ୍ଷ ହିସାବେ ଶହ ଶହ କର୍ମୀମାନେ ଆମ ଦଳରେ ଯୋଗଦାନ ଦେବାର ସେମାନେ ପ୍ରତିଶ୍ରୁତି ଦେଇଛନ୍।
ମୋ ନାଁ ସଞ୍ଜୀବ କୁମାର ପଣ୍ଡା, ଜିଲ୍ଲା କଂଗ୍ରେସ ଉପସଭାପତି, ବରଗଡ଼। ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସ୍ଥିତି ବହୁତ ମଜବୁତ ଅଛି। ଆମେ ବିଗତ ତିନି ତିନିଟା ନିର୍ବାଚନରେ ଇନ କଂଗ୍ରେସ ସମର୍ଥିତ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କୁ, ଦିବଙ୍ଗତ ସୁବଳ ସାହୁଙ୍କୁ ଆମେ ବିପୁଳ ପରିମାଣରେ ପ୍ରଥମ ଦୁଇଥର ବିଜୟ କରିକି ପଠାଇଛୁ। ଆଉ ଗତ ଥର ବି ଆମେ ବିଜୟ କରିକି ପଠାଇଛୁ। ଇନ ଯଦି ସ୍ଥିତି ଯଦି କଂଗ୍ରେସ ଯଦି ସୁଦୃଢ଼ ନାଇଁ ଥିତା ବେଲେ ତିନି ତିନି ଥର ଲଗାତାର କଂଗ୍ରେସ ପ୍ରାର୍ଥୀ ବିଜୟ ନାଇଁ ହେଇଥିତେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।